ସତ୍ୟଭାମା, ଆରେ ଆସୁନା।
ରାଗି ଯାଇଛି ଆଉ।
କଣ ଗୋଟେ କହିଲେ କଣ କଥା ରଖିବେ ସିଏ? ଆସ।
ସେ ଆଜ୍ଞା ସ୍ୱାମୀ ଆମର ଡାକୁଛନ୍ତି, ଆମେ ଟିକେ ବଇ।
ଏମିତି ଡାକିଲେ ସିଏ ଆସିବ?
ଆଉ କେମିତି?
ଆଉ କେମିତି ଡାକିଲେ?
ଚୁଚୁକାଳିଆ ଡାକୁନ।
ଚୁଚୁ କାଳିଆ, ସେ କଣ ଗୋରୁ?
ନହେଲେ ଏମିତି ସାର୍ ଡାକୁନ, ମୁଠାଏ ଚାଉଳ ପକେଇଦେଲେ ଡେଇଁ ଡେଇଁକି ଆସିବ।
କେମିତି ଡାକେ?
ଚାଉଳ ମୁଠାଏ ପକେଇଦବ, ଟି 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 ଟି, ସେ ଡେଇଁ ଡେଇଁକି ଆସିବ।
ହଁ, ସିଏ ଭାବୁଛି ସେ ବଏଲର। ଆଉ ଇରେ, ସେ କଣ କୁକୁଡ଼ା କିରେ?
କୁକୁଡ଼ା ଭଳିଆ ଆସିବ।
ସ୍ତ୍ରୀ ରାଗିଛି, ସ୍ୱାମୀ ଡାକିବ।
ହେଲା।
କେମିତି ଡାକିବ?
କେମିତି?
କେମିତି ଡାକିବ ଆଜ୍ଞା?
କେମିତି ଆଜ୍ଞା?
ଟିକେ ମାନଭଞ୍ଜନ ହବ। ବାଙ୍କା ଦାସଙ୍କ ଚତୁଷ୍ପଦୀ।
ହଁ, ଗୋଳବାଇ, ଖୋର୍ଦ୍ଧା ଜିଲ୍ଲା ଆଜ୍ଞା।
18 ବାଟି ସମ୍ପତ୍ତି ବିକ୍ରି ହେଇଗଲା ଟି।
ବାଙ୍କାଙ୍କର ଜମି ସରିଗଲା।
ଜମି ସରିଗଲା।
ବାଙ୍କାଙ୍କର ଜମି ସରିଲା, ଆମେ ପାଲା କରିକି ଜମି କିଣୁଛୁ।
କେବଳ ପାଲାବାଲାଙ୍କ ପାଇଁ। ଯଦି ଚୌପତିକି ସେ ଗଣ୍ଠି ଧନ କଲେ, ଜମି ବିକ୍ରି ହେଇଗଲା। କେବଳ ପାଲାବାଲାଙ୍କ ପାଇଁ ଜମି ବିକ୍ରି ହେଇଗଲା। ନାଇଁ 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 ନାଇଁ, ମୋ ଧନ, ବାଙ୍କା ଦାସ ବଞ୍ଚିଛନ୍ତି ବୋଲି ଆମେ କହିବା।
ଆଉ
କବିମାନେ ମରି ନଥାନ୍ତି, କେବଳ ପାଲା କଳାକାର ମାନେ ତାଙ୍କୁ ବଞ୍ଚେଇଥାନ୍ତି।
କବି ଜୀବିତ ରଖୁଛୁ ଆମେ।
କଳାକାର କେବେ ମରନ୍ତିନି ଆଜ୍ଞା।
ନା ନା ନା,
ଯଦି କବି ବଞ୍ଚିଥିବେ, ଇଏ ପାଲାବାଲା ବଞ୍ଚେଇଥିବେ। ତେଣୁ କବିକି ଆଣିବା, ବାଙ୍କା ଦାସ ଚତୁଷ୍ପଦୀ।
ଚତୁଷ୍ପଦୀରେ ଆସିବେ।
କେମିତି ଆସିବେ
କେମିତି? ହଁ ହଁ, ଆସୁ ଆସୁ।
ବାବୁଲି ଭାଇ? କା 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 କା,
ବାବା।
କେତେଟା କା କାରେ ଚୌପତି ବାଙ୍କା ଦାସଙ୍କର କେମିତି ହେଲା ଦେଖେ, ବସୁ ଦେଖେ।
ଆଚ୍ଛା ଆଚ୍ଛା। ଆଉ ହଁ, ନାଇଁ ଆମ ବାଇକ
କହିଲା ଏକା,
ଝୁଙ୍କ ଝୁଙ୍କ ଆସିବ।
ସେଟା କହିଦେଲେ ହବ। କହିଲା ଏକା ମନରୁ ମନ ମାରି ପକାଲ ଡକା, ମୋ ପଡୁଛି ତ ପାଦେ ଫିକା।
ମୋ
ମନରୁ ପକାଲ
ମାନ ମାରେ ମୋ
ଜକାଇ ଆଖି ଲୁହ ମହିରେ ତୁ ନ ପକା। ଆଉ ଜକାଇ ଆଖି ଆଉ ଜକା ରଙ୍କା ମନ ତୋ ପାଇଁ ପାଲଟ,
ପାଲଟିଲାଣି ବୋକା।
ଆଉ ରଙ୍କା ମନ ତୋ ପାଇଁ ପାଲଟିଲାଣି ବକା। ଚକା ଚନ୍ଦ୍ରମା ମୁଖ ନ କର ତୁହି, ଆଉ ଚକା ଚନ୍ଦ୍ରମା ମୁଖ ନ କର।
ତୁଇ ଫିକା ଚକା ଚନ୍ଦ୍ରମା ମୁଖ ନକର ତୁଇ ଫିକା।
ଫାଙ୍କା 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 ହୃଦୟ ଦୟା କର ରସିକା। ଏକା ମନରୁ ପକା ଏକା। ହେ ହେ,
ସାରେ ପାଲା ସଇଲା।
ଇଏ ଜୀବନ ଛାଡ଼ିଲା ଭଳିଆ ସେମିତି ରଡୁଛୁ କାହିଁକି?
ନାଇଁ, ପାଲା ସଇଲା ବେଳକୁ ମୋର ଆଉ ଗୋଟେ ଭଏସ ବାହାରେ ନାଇଁ, ଯେମିତି ବମ୍ଫର ଫାଟି ଯାଇଛି।
ର ର ର। କଲେ ସତ୍ୟଭାମା, ତମେ ମୋର ସ୍ତ୍ରୀ, ମୁଁ ତମ ସ୍ୱାମୀ।
କାଇଁ ଗୁଡ଼ା ସେମିତି ହଉଛ?
ଆଉ
ଚନ୍ଦ୍ର ପରି ମୁଖମଣ୍ଡଳ ଫିକା ହୋଇଯାଇଛି, ମୁଁ ବୋକା ହୋଇଗଲେଣି।
ହଁ,
ଟିକେ ସ୍ୱାମୀ ବୋଲି ଡାକିଦେଲେ ମୋ ମନ ଖୁସି ହେଇଯାନ୍ତାନି?
କଣ ସେ ସ୍ୱାମୀ ମାନେ ସିନା ବୁଝିଥିଲେ ଡାକିଥାନ୍ତା।
ତମେ
ସ୍ୱାମୀ ମାନେ କିଛି ଜାଣିନାହିଁ।
ତମେ କଣ ଜାଣିଛ ସ୍ୱାମୀ ମାନେ?
ସ୍ୱାମୀ ମାନେ ବା ଗେରସ୍ତ।
ଗେରସ୍ତ।
ଗେରସ୍ତ ମାନେ
ଗେରସ୍ତ ମାନେ କଣ?
ଗେରସ୍ତ ମାନେ ବା ଘଇତା।
ଓଡ଼ିଆରେ ବୁଝେଇ ଦଉଛି ପୁରା।
ସେ ସବୁ ଜାଣିଛି।
ସିଏ ସବୁ ଜାଣିଛି। ଆଉ
ଜାଣିନି କଣ ସିଏ ଜାଣିନାହିଁ।
ଇଏ ସମେତ ବା ସାରେ
କାହା କଣ ସବୁ ଆମେ ସମସ୍ତେ ପିଜି ଷ୍ଟୁଡେଣ୍ଟ ଆଜ୍ଞା, ପିଜି ପିଜି।
ଜାଣିଲେ ବଡ ଭାଇ, ଇଏ ସମେତ ସାରେ କଣ ମୋ ଜ୍ଞାନ ଆଙ୍କର ସବୁ।
ଗଭୀର ଜ୍ଞାନ ଆଜ୍ଞା।
ଆମ ଭିତରେ ସେଇ ପିଲାଟା ଭଦ୍ର।
ଇରା ସେଇଟା କଣ କହିଲ?
ସ୍ୱାମୀ ମାନେ
ସ୍ୱାମୀ ମାନେ ଗେରସ୍ତ।
ଗେରସ୍ତ ମାନେ ଘଇତା। ମୁଁ କଣ ଭୁଲ କହୁଛି?
ଇରା ସେଇଟା ନୁହଁ, ସେଟା ହଉଛି ଗ୍ରହିତା।
ଆଉ କୋଉଟା
ହଁ ସାର୍, ବୁଝି
ଆଜ୍ଞା? ସେ ତ କହିନ।
ଗ୍ରହିତା କେଇ ଥର କହିଛି, ସବୁବେଳେ କହେ ତ ତାକୁ କହିବୁନି, ସେଟା ହଉଛି ଗ୍ରହିତା।
ତମେ ତମ ସ୍ତ୍ରୀ କି ଗ୍ରହଣ କରିଥିବାରୁ ତମେ ହେଲ ତାର ଗ୍ରହିତା।
ମୋ ସ୍ତ୍ରୀ କାଲି ସକାଳେ ମୋ ଗାଁ ବାଲା ସାଙ୍ଗରେ କଜିଆ କରୁଥିଲା।
କାଇଁ
କହିଲା ଲୋ ରାଣ୍ଡ ରହ, ମୋ ଘଇତା ଆସୁ, ତୋ ଖବର ବୁଝିବ। ଏମିତି କାନିକି ଭିଡି ଦେଲା, ଆଉ ଗୋଟେ ଏମିତି କାନି ଭିଡି ଦେଲା।
ଠିଆ ହେଲ ଟିକେ ର।
ଆଉ ଗୋଟେ କାଲି କେମିତି ଭିଡ?
ତମ ସ୍ତ୍ରୀ, ତମେ କଣ କହିଲ ଜାତିରେ
ଯାହା ହଉ,
କଣ ବା ଗୋପାଳଟି, ତାକୁ ଟିକେ ବୁଦ୍ଧି ଦଉନା,
ନାଇଁ, ସେ ଗଉଡ଼।
କାହାକୁ ବା
ତମ ସ୍ତ୍ରୀ କି ଟିକେ ବୁଦ୍ଧି ଦଉନା।
ଏମିତି ଅଣ୍ଟାରେ ଭିଡି ଦେଲା। ଦେଖନ୍ତୁ ଆଜ୍ଞା, ଏମିତି ଆଉ ଗୋଟେ କାନି ଏମିତି କରି ମାରିଦେଲା।
ହଁ,
କହିଲା ରହ ରାଣ୍ଡ ରହ, ନାହିଁ, କହିଲା ତୁମ ଘଇତା ଆସୁ, ତୋ ଖବର ବୁଝିବ।
ମତେ କହୁଛୁ
ତାଙ୍କ ସ୍ତ୍ରୀ ଯେତେବେଳେ ରାଗିଯିବ, ଖାଲି ତା ପାଟିରୁ ଖାଲି ଛୋପ କଥା ହବ।
ରହିଥା। ଗ୍ରହିତା ବୋଲି ଆଜିଠାରୁ କହିବ। ମୋ ମା ଲୋ ଗାଁ ଗାଉଲିରେ ଏମିତି ଗୋଟେ ଭାଷା ପରିବର୍ତ୍ତନ କରି ମୋ ମା ମାନେ ଗୋଟିଏ ଭାଷା ପ୍ରୟୋଗ କରନ୍ତି।
ଆଉ ମା ମାନେ କହିଛନ୍ତି
ସମସ୍ତେ ଆମ ଗାଁରେ କହୁଛନ୍ତି, ତମ ଗାଁରେ କହୁଛନ୍ତି, ସମସ୍ତଙ୍କ ଗାଁ କଥା କହୁ।
ଆଜ୍ଞା।
ସେଟା ଘଇତା ବୋଲି କହିବ ନା, ଏଟା ହଉଛି ଗ୍ରହିତା। ହେଲା, ଶବ୍ଦ ହଉଛି ଗ୍ରହିତା। ଆଉ ଗ୍ରହିତା କଣ ଏଡେ ଲମ୍ବା କଥା କହିବେ, ଭୁସ୍କିରି କହିଦେଲେ କଣ ସେଇଟା ଆଉ କହିବେନି।
ନାଇଁ, ମୁଁ କଣ ଭୁଲ କହିଲି?
ଆଜ୍ଞା, ଚାବିଟା ଟିକେ ଦେବେ, ଚାବିଟା, ଘର ଚାବି।
କାରଣ ଭଗବାନ ଡାକିଲେ, କହିଲେ ହେ ସତ୍ୟଭାମା, ତମେ ମୋର ସ୍ତ୍ରୀ, ମୁଁ ତମ ସ୍ୱାମୀ। ତେଣୁ ସ୍ୱାମୀର କଥା ମାନିବା ହେଲା ପ୍ରତ୍ୟେକ ନାରୀମାନଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଧର୍ମ।
ଏହେ, ହଁ, ସେ ଜାଣିଛି ନା ଫାଣିଛି?
ଠିକ ନା ଆଜ୍ଞା? ୟାଙ୍କ ଘରେ ଯାହା ହଉଛି କଣ ଆମ ଘରେ ସେଇଆ ହବ? କହିଲ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ।
ଅର୍ପିତ କରିବ କର୍ମ।
ସ୍ୱାମୀ ଗୁରୁ, ସ୍ୱାମୀ ବନ୍ଧୁ, ସ୍ୱାମୀ ବାନ୍ଧବ, ସ୍ୱାମୀ ହେଉଛନ୍ତି ଇହକାଳର ପରକାଳର ଦେବତା।
ସ୍ୱାମୀ ବାପା, ସ୍ୱାମୀ ଭାଇ, ସ୍ୱାମୀ ବନ୍ଧୁ, ସ୍ୱାମୀ ସବୁ ନା ଆଉ।
ବାପ ମାସ
ହଁ ହଁ, ସ୍ୱାମୀ ବାପା।
ସବୁ
ବସିଲା,
କାହିଁକି
ତମର ସବୁ ଭୁଲ ହଉଛି, ବଜାଅ।
ଗଭୀର ଜ୍ଞାନ।
ଏଇଟା ଗାଁଣ ହେଇଥିଲେ ଭଲ ହେଇଥାନ୍ତା।
ଆପଣ ଜାଣିନାହାନ୍ତି ଆଉ ଆପଣଙ୍କୁ ଗାୟିକା କିଏ କଲା କେଜାଣି?
ବସୁନା କାହିଁକି ମା?
ଚା ଆଇଲାଣି, ଚା।
ଚା ଗରମ କରି ଆଣିଛ ତ? ହଉ। ଭଗବାନ ଡାକିଲେ, କହିଲେ ସତ୍ୟଭାମା ଆସ।
ଠାକୁରେ ଯିବା ଭାରି।
ହଁ, ଯିବ ନାହିଁ କଣ ଏମିତି ଆଉ ରାତି ପାହିଆ ଯାଏ ତମେ ଆଣ୍ଠୁଥିବ?
ନାଇଁ ନାଇଁ ଠାକୁରେ, ନାଇଁ, ମୁଁ ଯିବି ସତେ, କିନ୍ତୁ ଗୋଟେ ସର୍ତ୍ତରେ ଯିବି।
ହଁ, କଣ କହୁନା?
ଯଦି ସେ ମାଙ୍କଡ଼ଟାକୁ ମୁଁ ଭକ୍ତ ବୋଲି ନ କହିବି, ତାହେଲେ ମୁଁ ଆପଣଙ୍କ ସାଥିରେ ମୁଁ ଘରକୁ ଯିବି।
ହଁ,
ଯଦି ସେ ମାଙ୍କଡ଼ ମୋର ଭକ୍ତ ନ ହୁଏ ତାହେଲେ ମୁଁ ଯିବି, ଯଦି ଭକ୍ତ ହବ ମୁଁ ଯିବିନି,
ଓ ଯଦି ସେ ତମର ଭକ୍ତ ହବ, ତମେ ମୋର ସ୍ତ୍ରୀ ତ ହେଇଛ, ଘରକୁ ଯିବନି।
ସ୍ତ୍ରୀ ହେଇପାରିବିନି। ଆଜ୍ଞା,
ହଉ ହେଲା, ସିଏ ତମର ଭକ୍ତ ନୁହଁ।
ସେ ଆପଣଙ୍କର ଭକ୍ତ।
ମାଉସୀ ଲୋ, ସିଏ କିଛି ସମୟ ପୂର୍ବରୁ କହୁଥିଲା, ଗୋଟେ ଢଗ ପକେଇଲାନି ସେ ଝିଅ, ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା।
ସତ୍ୟଭାମା ସହିତ
ସେ ଝିଅ ଗୋଟେ ଢଗ ପକାଉନଥିଲା? ଆଲୋ ମା, ଯଦି ତମକୁ ସ୍ୱାମୀ ଟିକେ ଟେକିଦେଲେ ତମେ ଭଲ ନୁହଁ? ମାଉସୀ ମୋର ହସୁଛି।
କାଇଁ, ମୁଁ ବା ହରଦମ ଟେକି କାନ୍ଧରେ ବସାଏ।
ଆଉ ଯଦି ପର ନାରୀର ସୁନାମ ଗପିବ, ତମ ଦେହରେ ଛୁରୀ ଚାଲିଯିବ। ଠିକ ନା ଭୁଲ?
ଆଉ ନୁହଁ ଆଉ କଣ?
ତମ ନାରୀ ଜାତିଟା ଗୋଟେ ଏମିତିଆ ଜାତି।
ଆପଣ
ସାରେ ସବୁବେଳେ ସେଇଆଡେ କହିଲେ ସେ ପଳେଇବେ ଚାରି ଜଣ ରାଗିକି।
ସେ ଯାଆନ୍ତୁ, ସିଏ ଶୀଘ୍ର ପଳେଇଲେ ମୁଁ ପାଲା ଶୀଘ୍ର ବଢେଇ ଦେବି। ଯାଆନ୍ତୁ ସିଏ। ଭଗବାନ ଡାକିଲେ, କହିଲେ ସତ୍ୟଭାମା, ତମେ ଭକ୍ତ ବୋଲି ନ କୁହ, ସଂସାର ସାରା କହୁଛନ୍ତି ଭକ୍ତ।
ଠାକୁରେ ଆଜ୍ଞା, ଆଉ ସଂସାର ସାରା କୁହନ୍ତୁ।
ମାଲୋ, ଜଣେ ଯଦି ଭକ୍ତ ବୋଲି ନ କହିବ ସେ ଭକ୍ତ ହବନି।
ହେଲା ଆଉ କଣ, ମୁଁ ଭକ୍ତ କହିବିନି।
ହେଲା, ଚାଲ
ହଁ, ହଉ ହେଲା,
ଆସ।
ଚାଲ, ହାତ ଧର, ହାତ ଧର, ଚାଲ
ଆଉ ନାଚିବନି, ଭଜନ ବୋଲିବ ସବୁ।
କଣ ମୁଁ ତାକୁ ବିଦା କରିଥିଲି ବୋଲି ହାତ ଧରିକିରି ନେବି? ହଉ ନା, ତ ମୋ ସ୍ତ୍ରୀ, ଆଉ କଣ କରିବି ମା? ଆସୁନା, ଏଇ
ପଛରେ ଆଣିଛ ଆଉ ଶୋଇନି ସିଏ ଆଉ
ଚାଲ।
ଆସ, ସିଆଡେ ଚା ଫା ପିଇବ ସିଆଡେ।
ହଉ ଆପଣ
ଆମ ଭଳିଆ।